ହାଇ ଫ୍ରେଣ୍ଡସ୍, ତୋଫୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଲାଇଫ୍ ବହୁତ ସଂଘର୍ଷମୟ ହେଇଯାଇଛି। ବହୁତ ସଂଘର୍ଷ କରିବାକୁ ପଡ଼ୁଛି ମଣିଷକୁ। କ'ଣ ପାଇଁ? କାରଣ ମଣିଷ ଜାଣିପାରୁନି ଲାଇଫରେ କ'ଣ କରିବାର ଅଛି ଏବଂ କ'ଣ କରିବାର ନାହିଁ। ଏହା ସେ ସର୍ଟ ଆଉଟ୍ କରିପାରୁନି। ଆମର ଦରକାର କ'ଣ? ବେଷ୍ଟ ଲାଇଫ୍ ଦରକାର, କମ୍ଫର୍ଟେବୁଲ୍ ଲାଇଫ୍ ଦରକାର, ହାପି ଲାଇଫ୍ ଦରକାର। ତ ୟା ପାଇଁ କ'ଣ କ'ଣ କରିବାକୁ ଦରକାର, କ'ଣ କ'ଣ ଆପଣ କରୁଛନ୍ତି, ତାହା କିଏ ବୁଝିବାକୁ ଚେଷ୍ଟା କରୁଛନ୍ତି? ଗୋଟେ ଖୁସି ଲାଇଫ୍, ଗୋଟେ ହାପି ଲାଇଫ୍ର ମାନେ କ'ଣ? ଗୋଟେ ଖୁସି ଲାଇଫ୍ର ମାନେ ନୁହେଁ ଯେ ଆପଣଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିବା ଦରକାର। ଗୋଟେ ଖୁସି ଲାଇଫ୍ର ମତଲବ ନୁହେଁ ଯେ ତ ଆପଣଙ୍କ ପାଖରେ ଗୋଟେ 5 ତାଲା ବିଲ୍ଡିଂ ରହିବା ଦରକାର। ଗୋଟେ ଖୁସି ଲାଇଫ୍ର ମତଲବ ନୁହେଁ ଯେ ଆପଣଙ୍କ ପାଖରେ 2ଟା କାର୍ ରହିବା ଦରକାର। କିନ୍ତୁ ଆଜି ବେଷ୍ଟ ଲାଇଫ୍, ଖୁସି ଲାଇଫ୍, ହାପି ଲାଇଫ୍ ହେବା ପାଇଁ ସମସ୍ତେ ଏଇଟା ହିଁ ରିକ୍ୱାରମେଣ୍ଟ କରୁଛନ୍ତି। ଆମର ଏମିତି ଘର ରହିବା ଦରକାର, ଏମିତି ଗାଡ଼ି ରହିବା ଦରକାର, ଏମିତି ଲାଇଫ୍ ଷ୍ଟାଇଲ୍ ହେବା ଦରକାର, ଏମିତି ଆମେ ଏତିକି ଟଙ୍କା ଇନକମ୍ ରହିବା ଦରକାର, ଏତିକି ହେଲେ ଆମେ ଖୁସି ହେଇଯିବୁ। ଦେଖନ୍ତୁ, ଯଦି ଆପଣ ଭାବୁଥିବେ ବହୁତ ଜିନିଷ ମୁଁ ଆଚିଭମେଣ୍ଟ କଲା ପରେ ମୁଁ ଖୁସି ହେଇଯିବି, ତାହେଲେ ଆପଣଙ୍କର ସେ ବହୁତ ଜିନିଷଟା କେବେ ଫୁଲଫିଲ୍ ହେଇପାରିବ ନାହିଁ। କାରଣ ଇଏ ଗୋଟେ ହେଉଛି ଭୁଲଭୁଲେୟା, ଯେଉଁଠି ଆପଣ ଗୋଟେ ଡିଜାୟାର ଥଟ୍ କ୍ରିଏଟ୍ କରିବେ ମାଇଣ୍ଡରେ, ଯେଉଁଠି ଆପଣ ଗୋଟେ ମାଇଣ୍ଡରେ ଥଟ୍ ୟା ଡିଜାୟାର କ୍ରିଏଟ୍ କରିବେ, ତାକୁ ଫୁଲଫିଲ୍ କରିବା ପାଇଁ ଭାବିବେ ଏବଂ କରିବେ, ସେତିକିବେଳେ ଆପଣଙ୍କର ଗୋଟେ ଖୁସି ମାଇଣ୍ଡରେ ଆସିବ। ତାପରେ ଧୀରେ ଧୀରେ ଆପଣ ସେ ଜିନିଷକୁ ଆଚିଭମେଣ୍ଟ କରିବେ। ତାପରେ ସେଦିନଠୁ ଆପଣ ଗୋଟେ ବହୁତ ଜୋରସେ ଖୁସି ଅନୁଭବ କରିବେ। ସେଇଟା ତାପରେ ଧୀରେ ଧୀରେ ରିଡ୍ୟୁସ୍ ହେଇଯିବ। 15 ଦିନ ରହିବ, ମାସେ ରହିବ, 2 ମାସ ରହିବ, ତାପରେ ପୁଣି ଜିରୋ ହେଇଯିବ। ତାପରେ ପୁଣି ସେଠୁ ଆପଣ ଆଉ ଗୋଟେ ଚିନ୍ତାଧାରା କରିବେ, ଆଉ ଗୋଟେ କ'ଣ ଗୋଟେ ଡିଜାୟାର କ୍ରିଏଟ୍ କରିବେ, ତାକୁ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିବେ, ତାକୁ ଫୁଲଫିଲ୍ କରିବେ। ସେଥିରେ ମେ ବି ଆପଣ ଫୁଲଫିଲ୍ ହେଇପାରେ, ନ ହେଇ ବି ପାରେ। ତେଣୁ ସକ୍ସେସ୍ ହେବ କି ଫେଲୁଅର୍ ହେବ, ଦୁଇଥରେ ଯାହା ବି ଆପଣ ସେଥିରେ ଆପଣ ତେଣୁ ଦୁଇଟା ଯାକରେ ଆପଣ ଫସିଯିବେ। କାରଣ ଗୋଟେ ଥଟ୍ କ୍ରିଏଟ୍ କଲେ ମେ ବି ସେଇଟା ସକ୍ସେସଫୁଲ୍ ହେବ, ମେ ବି ସେଇଟା ଫେଲୁଅର୍ ବି ହେଇପାରେ। ସକ୍ସେସଫୁଲ୍ ହେଲା, ଆପଣ ହୋସରୁ ବେହୋସ ହୋଇଯିବେ। ଯଦି ଫେଲୁଅର୍ ହେଲେ, ତାହେଲେ ଆପଣ ଡିପ୍ରେସନକୁ ପଳାଇବେ। ତେଣୁ ଲାଇଫ୍ର ପ୍ରତି ମୁମେଣ୍ଟରେ ଆପଣ ଯେମିତି ତଲୱାରର ଦୁଇଟା ଧାରରେ ଆପଣ ପାଦ ଦେଇଛନ୍ତି, ସେଇ ଟାଇପ୍ର ଆପଣଙ୍କ ଅବସ୍ଥା ବର୍ତ୍ତମାନ ହେଇକି ରହିଛି। କାହିଁକି ନା ଆପଣଙ୍କର ଯେଉଁ ଥଟ୍ ପ୍ରୋସେସ୍ ରହିଛି, ଯାହା ଚିନ୍ତା କରିବାର ଯେଉଁ ଶକ୍ତି ରହିଛି, ତା ଦେହରେ ଆପଣଙ୍କର କେବେ ଗୋଟେ କମ୍ଫର୍ଟେବଲ୍ ଜୋନ୍କୁ ଆପଣ ଯାଇପାରୁନାହାନ୍ତି ୟା କମ୍ଫର୍ଟେବଲ୍ ଜୋନ୍କୁ ଆପଣ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ରାସ୍ତା କ'ଣ। ତ ଲାଇଫ୍ରେ ଆମେ ପ୍ରତି ମୁମେଣ୍ଟରେ ଗୋଟେ ଥଟ୍ କ୍ରିଏଟ୍ କରୁଛେ, ତାକୁ ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛେ। ସିଏ ଆମର କରିବାର ବି ପ୍ରୋସେସ୍ ରହିବା ଦରକାର। ମାନି ନିଅନ୍ତୁ, ଆପଣ କହିବେ ମୁଁ ଚାଲି ଚାଲି ଯିବି ଓଡ଼ିଶାରୁ ହରିଦ୍ୱାର। ତ ଆପଣ ଜାଣିବା ଦରକାର, ମୁଁ ଚାଲି ଚାଲି ଗଲେ ମୋତେ କିଛି ପ୍ରୋବ୍ଲେମ୍ ବି ଆସିପାରେ, କିଛି ମୋ ସହିତ ଅସୁବିଧା ବି ହେଇପାରେ, ସୁବିଧା ହେଇପାରେ, ସବୁ କିଛି ଜିନିଷ ରହିଛି। ଆପଣ କିନ୍ତୁ ଯଦି ଭାବିଦେଲେ ହଁ ମୁଁ ଯିବି, ସବୁ ଠିକ୍ଠାକ୍ ପହଞ୍ଚିଯିବି। ତେଣୁ ଆମେ ପ୍ରତି ମୁମେଣ୍ଟରେ ପେନ୍ ପ୍ଲେଜର, ପେନ୍ ପ୍ଲେଜର ଏ ଦୁଇଟା ସିଚୁଏସନ୍ରେ ନିଜକୁ ରଖୁଛେ। ଆମର ଏମିତି ଗୋଟେ ସିଚୁଏସନ୍ ନାହିଁ ଯେଉଁଠି ଆମେ କମ୍ଫର୍ଟେବଲ୍ ହେଇପାରିବା। ଆମେ ଯଦି ଆଜି ସକାଳେ କମ୍ଫର୍ଟେବଲ୍ ଫିଲ୍ କରୁଛେ, ଦ୍ୱିପହରକୁ ୟା ଲଞ୍ଚରେ କିଛି ବି ଗୋଟେ ସିଚୁଏସନ୍ ହେଉଛି, ଆମେ ଡିପ୍ରେସନ୍ ହେଇଯାଉଛେ, ନହେଲେ ଖୁସି ହେଇଯାଉଛେ। କିନ୍ତୁ ଲାଇଫ୍ ଯେଉଁ ହେଇଛି, ଯେଉଁ ଆକ୍ଚୁଆଲି ଯେଉଁଟା ଆମର ଲାଇଫ୍, ସେଥିରେ ଅଛି ଯଦି ଆପଣ, କିନ୍ତୁ ଲାଇଫ୍ ଏହା କହୁଛି, ଆପଣ ପ୍ରତି ମୁମେଣ୍ଟରେ ନା ଖୁସି ହେଇପାରିବେ ନା ଦୁଃଖୀ ହେଇପାରିବେ। ଲାଇଫ୍ ଏଠି ଚାଲିଛି, ଏଠି ଖୁସି ଆଉ ଦୁଃଖୀ ହେବାର କୌଣସି ରିଜନ୍ ନାହିଁ। ରିଜନ୍ ଅଛି, ଏଠି ସବୁକିଛି ଚାଲିଛି ଆଉ ପ୍ରତି ମୁମେଣ୍ଟରେ ଆପଣ ଯାହା ଆସୁଛି, ସେଠି ଆପଣଙ୍କର କର୍ତ୍ତବ୍ୟ କ'ଣ, ଆପଣ ସେଇଟା କରିବାର ଅଛି। ସେଇଟା କଲା ପରେ ଆପଣଙ୍କର କୌଣସି ଖୁସି ନାହିଁ କି ଦୁଃଖ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ମାସ କାମ କଲା ପରେ ଆପଣଙ୍କୁ ଆସୁଛି ସାଲାରୀ। ମନେକର ଆପଣଙ୍କୁ 10,000 ସାଲାରୀ ଆସିଲା କି 20,000 ଆସିଲା କି 50,000 ଆସିଲା। ଆପଣ ମାସେ କାମ କଲେ, ତା ଏଗେନଷ୍ଟରେ ଆପଣଙ୍କୁ ଗୋଟେ 50,000 ମନେକର ସାଲାରୀ ଆସିଲା। ଆପଣ କାମ କଲେ, ଆପଣଙ୍କୁ ସାଲାରୀ ଆସିଲା। ଏଥିରେ ଖୁସି କେଉଁଠି, ଦୁଃଖ କେଉଁଠି? ଏଠି ଖୁସି ନାହିଁ କି ଦୁଃଖ ନାହିଁ। ଆପଣ କଲେ, ସେଥିପାଇଁ ଆପଣ ପାଇଲେ। ଏଠି ସବୁ ସେଇଭଳିଆ ହିସାବ। ଏଠି ଆପଣ କିଛି କରୁଛନ୍ତି, ତା ପାଇଁ କିଛି ଆପଣଙ୍କୁ ମିଳୁଛି। ତେଣୁ ଆପଣ କାହା ଉପରେ କି ଦୟା କରୁନାହାନ୍ତି କି ଆପଣଙ୍କ ଉପରେ କି କଲ୍ୟାଣ କରୁନାହାନ୍ତି।
ଆପଣ କିଛି କଲେ, ଆପଣ କିଛି ପାଇଲେ, ତାକୁ ଆପଣ କିଛି ଖର୍ଚ୍ଚ କଲେ କି ଆପଣ ତାକୁ ସେଇଟା ଆପଣଙ୍କର ହେଲା। ବିନା କାରଣରେ ଆପଣଙ୍କୁ ଏଠି କେହି ଦେବା ପାଇଁ ନାହାନ୍ତି। ଆପଣ ବଞ୍ଚିବା ପାଇଁ, ଲାଇଫରେ ଆଗକୁ ଚାଲିବା ପାଇଁ କିଛି କରିବାକୁ ପଡ଼ିବ। ତେଣୁ ଆପଣ ଯେତିକି କରିବେ, ଆପଣଙ୍କୁ ସେତିକି ମିଳିବ। ଆଉ ଆପଣ ଯଦି ଭାବିବେ ମୁଁ କିଛି କରିବି, ଯାହା ମିଳିବ ସେଥିରୁ ବେଶୀ ଖୁସି ହେଇଯିବି, ସେଇଟା ବି ଭୁଲ କଥା। ତେଣୁ ଲାଇଫକୁ ସିମ୍ପଲ୍ ଭାବନ୍ତୁ, ଲାଇଫକି ସିମ୍ପଲ୍ ୱେରେ ଦେଖନ୍ତୁ, ଲାଇଫକୁ ଏତେ କ୍ରିଟିକାଲ କରନ୍ତୁନି। ଆପଣଙ୍କର କେତିକି ଦରକାର ସେତିକି ବିଷୟରେ ଚିନ୍ତା କରନ୍ତୁ। କାରଣ ଏଠି ଆପଣଙ୍କର ମାଇଣ୍ଡ ସେଟ୍ ଯେମିତି ଅଛି ଆଜିକା ଡେଟ୍ରେ, ଯଦି ଆପଣଙ୍କୁ ପୁରା ଇଣ୍ଡିଆ, ପୁରା ପୃଥିବୀଟା ଦିଆଯାଏ, ତେବେ ବି ଆପଣଙ୍କୁ କମ୍ ପଡ଼ିବ। କାରଣ ମାଇଣ୍ଡର କାମ ହେଲା ସେଇଆ। ଆମେ ମାଇଣ୍ଡର ଯେଉଁ ମନର ସବୁ ଆଶା ଅଭିଳାଷକୁ ଆମେ ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛେ, ଯାହା କେବେ କାହାର ବି ପୂର୍ଣ୍ଣ ହେଇପାରି ନାହିଁ। ତ ଏଇଟା ହେଉଛି ଗୋଟେ ଭୁଲ ଧାରଣା। କିନ୍ତୁ ଏଇଟା ହେଉଛି ଠିକ୍ କଥା ଯେ ଆପଣଙ୍କ ସାମ୍ନାରେ ଆଜି ଯାହା ଅଛି, ଯେତିକି କରିବାର ଅଛି ସେତିକି ଆପଣ କରିଦେବେ। ତା ଦେହରେ ନା ଆପଣଙ୍କୁ ଅଧିକ ମିଳିବ ନା କମ୍ ମିଳିବ, ନା ଖୁସି ମିଳିବ ନା ଦୁଃଖ ମିଳିବ, କି ଆପଣଙ୍କର ରିମାଇଣ୍ଡ ହେବନି କୌଣସି ଜିନିଷ। କାରଣ ଆଜି ଯାହା ଆପଣଙ୍କ ପାଖରେ ଅଛି, ଆଜି ଯେଉଁ ସମୟଟି ଯାଉଛି, ଯଦି ଆପଣ ତାପରେ ଫୋକସ୍ କରିକି ଯେଉଁ ମୁମେଣ୍ଟରେ ଯେଉଁ କର୍ତ୍ତବ୍ୟ ରହିଛି ଆପଣଙ୍କର, ଯାହା ପ୍ରତି ବି ହଉ, ଯାହା ଘର ପ୍ରତି ହଉ, ରିଲେଟିଭ୍ ପ୍ରତି ହଉ, ଟିଚର ପ୍ରତି ହଉ, ଚାହେ ଆପଣଙ୍କ ଜବ୍ ପ୍ରତି ହଉ, ଚାହେ ଆପଣଙ୍କ ଗାଁ ପ୍ରତି ହଉ, ଚାହେ ଆପଣଙ୍କ ପଞ୍ଚାୟତ ପ୍ରତି ହଉ, ଯାହା ପ୍ରତି ଯାହା କର୍ତ୍ତବ୍ୟ ରହିଛି, ଯଦି ଆପଣ ସେଇଟା ଠିକ୍ ସେ ଫୋକସ୍ କରିକି ସେଇ ମୁମେଣ୍ଟରେ ରହିକି ସେଇ ମୁମେଣ୍ଟରେ ଯାହା କାର୍ଯ୍ୟ ଅଛି ତାକୁ ଯଦି 100% ଆପଣ କରିପାରିଲେ, ତେବେ ସେଇଟା ହେଉଛି ଲାଇଫର ଖୁସି। ଯଦି ଏ ହ୍ୟାବିଟ୍ ଆପଣ ବନେଇଦେଲେ, ତାହେଲେ ଆପଣଙ୍କର ଲାଇଫରେ ଆଉ ବଡ଼ ସାନ କିଛି ରହିବନି। ଆପଣ ଯାହା ପ୍ରୋଗ୍ରେସ୍ କରନ୍ତୁ କି ଆପଣ ଲାଇଫରେ କିଛି ହରେଇ ବସନ୍ତୁ, ଏଇଟା ଆପଣଙ୍କର ପଡ଼ୋଶୀ, ଆପଣଙ୍କ ସାମ୍ନାରେ, ଆପଣଙ୍କ ସାଇଡ଼ରେ, ଆପଣଙ୍କ ପଛେ ଯିଏ ଥିବେ ସେମାନେ ଅନୁଭବ କରିପାରିବେ, ତା ଆପଣ କେବେ ଅନୁଭବ କରିପାରିବେନି। କାରଣ ଆପଣ ରହିଗଲେ ପ୍ରେଜେଣ୍ଟ ମୁମେଣ୍ଟରେ। ଆପଣ ରହିଗଲେ, ସକାଳୁ ଉଠିଲେ ତ ଆପଣ ଚିନ୍ତା କଲେ ବର୍ତ୍ତମାନ ସାମ୍ନାରେ କ'ଣ ଅଛି କର୍ତ୍ତବ୍ୟ, ସେଇଟା ଆପଣ କରିବାର ଅଛି। ଲାଇଫଟା ଆକ୍ଚୁଆଲି ଏମିତି, ଆପଣ ଏମିତି ସୋର୍ସରେ ଭାବିବାର ଅଛି। ଆପଣଙ୍କର ମାଇଣ୍ଡ ଥଟ୍ ପ୍ରୋସେସ୍ ସବୁ ଏଇ ୱେରେ ଚାଲିବା ଦରକାର। କାରଣ ଆପଣ ହେଉଛି କ'ଣ, ଯଦି ଆଜି ସଣ୍ଡେ, ଆଜି ଆପଣ ସଣ୍ଡେ ରହିପାରୁନାହାନ୍ତି, ଆଜି ସଣ୍ଡେ ସକାଳୁ ଉଠିକି ଆପଣ କ'ଣ କରିବା କଥା କି ସାମ୍ନାରେ କ'ଣ କ'ଣ ଅଛି, ଠିକ୍ ଅଛି, ଆଜି ଭଲ ଜିନିଷ ଖାଇବାର ଅଛି କି ଇଏ କରିବା ଆଣିକି ତା ସହିତ ରହିବାର। କିନ୍ତୁ ଆଜି କ'ଣ ସଣ୍ଡେରେ ଆପଣ ଲାଷ୍ଟ 7 ଡେଜ୍ରେ କ'ଣ ହେଲା ଆପଣ ସେଇଟା ଡିସ୍କସନ୍ କରୁଛନ୍ତି, ଆପଣ ବର୍ତ୍ତମାନ ଟିଭି ନ୍ୟୁଜ୍ ଆଡ଼କୁ ପଳାଉଛନ୍ତି, ଆପଣ ଫ୍ୟୁଚରରେ କ'ଣ ହେବ ଏବେ ବି ଭାବୁଛନ୍ତି। ପ୍ରେଜେଣ୍ଟ ମୁମେଣ୍ଟରେ ଆପଣ ଖରାପ ହେଇଯାଉଛି। ଆଜି ଡିପ୍ରେସନ୍ ରହିବାର କାରଣ ମେନ୍ ଜିନିଷ ହେଉଛି ଏଇ ଜିନିଷ, ଆପଣ ଯେଉଁ ମୁମେଣ୍ଟରେ ରହୁଛନ୍ତି ସେ ମୁମେଣ୍ଟରେ 100% ନିଜକୁ ରଖିପାରୁନାହାନ୍ତି, ଯେଉଁଟା ରଖିବା ନିହାତି ଦରକାର। କାରଣ ଆଜି ଯଦି ଆପଣ ପ୍ରେଜେଣ୍ଟ ମୁମେଣ୍ଟରେ 100% ଦେଇପାରୁନାହାନ୍ତି, ତେବେ ଫ୍ୟୁଚରରେ ଆପଣ କେମିତି 100% ଦେବେ? 100% ନଦେବେ କୌଣସି ଜିନିଷରେ, ତେବେ ସେ ଜିନିଷ ଆପଣ ଆଚିଭମେଣ୍ଟ କରିପାରିବେନି। ନା ସେ ଜିନିଷର ଆପଣ ହେବେ, ନା ଫ୍ୟୁଚରରେ ଯେଉଁ ଜିନିଷ ଭାବୁଛନ୍ତି ତା ପାଇଁ ଆପଣ ହେବେ, ଆପଣ ଡିପ୍ରେସନକୁ ପଳାଇବେ। ସେଥିପାଇଁ ପ୍ରେଜେଣ୍ଟ ମୁମେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ। ଏହି ମୁମେଣ୍ଟରେ ଆପଣଙ୍କର କ'ଣ କର୍ତ୍ତବ୍ୟ ଅଛି ସେଇଟା କରିବାକୁ ଚେଷ୍ଟା କରନ୍ତୁ। ଆପଣ ଲାଇଫର କରିବାର କ'ଣ ଅଛି ସେଇଟା ଉପରେ ଫୋକସ୍ କରନ୍ତୁ, କ'ଣ କରିବାର ନାହିଁ ସେଇଟା ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ସହିତ କେଉଁମାନେ ଅଛନ୍ତି ତାଙ୍କର ଲାଇଫ୍ କେମିତି ବେଟର୍ ହେଇପାରିବ ସେ ବିଷୟରେ ଚିନ୍ତା କରନ୍ତୁ। ଲାଇଫ୍ ବେଟର୍ ହେଇପାରିବ, ଆପଣ ବହୁତ ଖୁସି ହେଇପାରିବେ, ଲାଇଫ୍ ହାପି ହେଇଯିବ, ସବୁ ଡିଜାୟାର ଆପଣ ଥଟ୍ ପ୍ରୋସେସ୍ ସବୁ ନର୍ମାଲ୍ ହେଇଯିବ, ଆପଣ ଏକ୍ସଟ୍ରିମ୍ ଖୁସିକୁ ପଳାଇବେ, ଆଉ ପେନ୍ ପ୍ଲେଜର୍ ଆପଣଙ୍କ ଲାଇଫରେ ରହିବ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟସ୍ କରିବେ ଭିଡ଼ିଓଟା କେମିତି ଲାଗୁଛି, ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।